ସକାଳୁ ମୁଁ ଘରକୁ ପଳେଇ ଆସିଛି ମାଛ। ଆମେ କି ମାଛ?
ଆସିଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଆସିଛି ଆଉ ଇଲିଶ ମାଛ।
ଚିଙ୍ଗୁଡ଼ି ଆଉ ଆମର ଆସିଛି ଇଲିଶି। ଏଇଟା କ'ଣ? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ଏଇଟା।
ଚିଙ୍ଗୁଡ଼ି।
ଆଉ ଆସିଛି ଇଲିଶ।
ଇଏ ହେଉଛି ଆମର ଚିଙ୍ଗୁଡ଼ି ମାଛ। ସେ କଳା ପଲିଥିନଟା?
କଳା ପଲିଥିନଟା ହେଉଛି ଇଲିଶ।
ଇଲିଶି ମାଛ।
ଇଲିଶି।
ଇଏ ହେଉଛି ଇଲିଶି ମାଛ। ଇଲିଶି ଆଉ ଚିଙ୍ଗୁଡ଼ି ମାଛ, ଦୁଇ ପ୍ରକାର ମାଛ ଆଜି ଆମ ଘରକୁ ପଳେଇ ଆସିଛି। ଚିଙ୍ଗୁଡ଼ି ପୁଣି ସଫାସୁତୁରା କରିକି ଯାଇ ପୁଣି ତାକୁ କ'ଣ କରିବା, ରୋଷେଇ ଫୋଷେଇ ହବ।
ମାଛ ଭଜା ଯିବ, ଭାତ ବସିବ, ତରକାରୀ ହବ।
କେତେ କାମ ଅଛି।
କେତେ କାମ ଅଛି ଆଉ।
ଗୋଟେ କାମ ନା। ଚାଲ, ଆମେ ସବୁ ଧୁଆ ଧୁଇ କରିକି ସଫା ଫଫା କରିଦବା।
ମାଛ ଭଜା ଯିବ, ରନ୍ଧା ଯିବ, ଆଉ କ'ଣ କରିବା?
ଏବେ ଚକୁଟିଆର ବ୍ୟସ୍ତ। ଆମେ କ'ଣ ଚକୁଟୁଛୁ? ଟମାଟୋ, ଜହ୍ନି, କଞ୍ଚା ଲଙ୍କା, ଛୋଟ ପିଆଜ।
ଜହ୍ନି,
ଆଉ ଏଠି ଆମର ଭଜା, ଶିମ ଆଳୁ, କୋବି, ମଟର ଛୁଇଁ ଭଜା, ଗରମ ଭାତ। ଆଉ ଇଏ ଆମର ଇଲିଶି ମାଛ, ଆଳୁ, ଧଣିଆ ପତ୍ର ପକେଇକି ଝୋଳ ହେଇଛି, ତରକାରୀ, ଆମର ଗରମ ଭାତ। ଆଉ ମମି ଫାଷ୍ଟ ଖାଇ କହିବ ଆମର ଇଲିଶି ଝୋଳଟା ଆଜି କେମିତି ଲାଗୁଛି। ମୁଁ ବନେଇଛି, ମମି ତାର ଫାଷ୍ଟ ଆଜି ଖାଇକି କହିବ। ମମି, ତୁ ଖାଇକି କହ କେମିତି ଲାଗୁଛି ତୋତେ।
ତୁ ଅପେକ୍ଷା କର।
ହଁ, ଅପେକ୍ଷା ମୁଁ କରିଛି, ତୁ ଖାଇକି କହ।
ମୁଁ ଫାଷ୍ଟ ଖାଇ କୁହେ।
ହୁଁ, କେମିତି ଲାଗୁଛି?
ଅତି ସୁନ୍ଦର।
ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ସତରେ ଭଲ ଲାଗୁଛି ନା?
ହୁଁ, ସତରେ ଭଲ ଲାଗୁଛି।
ଇଲିଶ ମାଛ, ଚିଙ୍ଗୁଡ଼ି ଥାଉ, ଚିଙ୍ଗୁଡ଼ିଟା ଆମେ ଖାଇବାନି। ଇଲିଶ ସାଙ୍ଗରେ ଚିଙ୍ଗୁଡ଼ି ଖାଇନେ ଚିଙ୍ଗୁଡ଼ି ଆଉ ଇଲିଶର ଟେଷ୍ଟଟା ମିକ୍ସ ହେଇଯିବ, ଜଣା ପଡ଼ିବନି। ଆଉ ଇଲିଶ ଟେଷ୍ଟ, ଚିଙ୍ଗୁଡ଼ି ଟେଷ୍ଟ ଜଣା ପଡ଼ିବନି କିଛି। ତ ଚିଙ୍ଗୁଡ଼ି ହେଉଛି ରାତିର ଖାଇବା, ଆଉ ଏବେ ଆମର ଖାଲି ଇଲିଶ ଝୋଳ। ଆଉ ଚକୁଟା କେମିତି ଲାଗୁଛି ଚକୁଟା?
ଚକୁଟା ବଢ଼ିଆ ହେଇଛି।
ଭଲ ଅଛି ତ? ତାହେଲେ ଖା, ମୁଁ ବି ଟିକେ ଖାଇଦିଏ। ଇଲିଶ ମାଛ ଦେଖି ମୋ ପାଟିରୁ ବି ଟିକେ ଲାଳ ବୋହିଲାଣି। ମୁଁ ବି ଟିକେ ଖାଇଦିଏ ଇଲିଶ ମାଛର ଝୋଳ।
ଭଲ ହେଇଛି।
ମୋର ପ୍ରବଳ ମୁଣ୍ଡ ବିନ୍ଧୁଛି, ତେଣୁ ଆମ ପୁଅ ଆସିକି ମୋର ଟିକେ ମୁଣ୍ଡ ଘଷି ଦେଉଛି ଡ୍ରାଗନ୍ ଲଗେଇକି। ପୁଅଟି ଅଛି ବୋଲି ମୋର ଟିକେ ସେବା କରୁଛି ନା ଧନ? ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ଥଣ୍ଡା ହେଲା ଦିନଠୁ ମୋ ନାକରୁ ଯେଉଁ ବ୍ଲଡ଼ ପଡ଼ୁଥିଲା, ମେଡ଼ିସିନ ଖାଇ ଥଣ୍ଡା ଭଲ ହେଇଗଲା, କିନ୍ତୁ ମୋର ମୁଣ୍ଡ ବିନ୍ଧା ହିଁ ଭଲ ହେଉନାହିଁ। କ'ଣ କରିପାରିବି? କିଛି ଅପସନ୍ ମୋ ପାଖରେ ନାହିଁ। ମେଡ଼ିସିନ ତ ଖାଉଛି, ଆଉ ଭଲ ଲାଗିଲାନି। ସେଥିପାଇଁ ପୁଅ କହିଲି ଟିକେ ମୋର ଘଷିଦେ ଟିକେ ମୁଣ୍ଡଟା ଟିକେ, ଯେଉଁ ରୋଲନ୍ ଲଗେଇକି। ରୋଲନ୍ ଲଗେଇକି ପୁଅ ତାର ଟିକେ ମୋର ଟିକେ ସେବା କରିଦେଉଛି, ଆଉ ଟିକେ ଘଷି ଘୁଷା ଦେଉଛି ମୋତେ। ଆଉ କ'ଣ କରିବା? ମୁଁ ହେଉଛି ପେସେଣ୍ଟ ନା ଧନ? ପେସେଣ୍ଟ, ମୁଁ ପେସେଣ୍ଟ, ରୋଗୀ। ରୋଗୀ ପୁଅ ରୋଗୀ ସେବା କରୁଛି। ମୋ ମୁଣ୍ଡର ଅବସ୍ଥା ଏଇଟା। ହେ ଭଗବାନ! ଯାଇଥିଲି ନା ସ୍କୁଲ? ଯାଇଥିଲୁ? ହଁ, ମୁଁ ତ ଯାଇଥିଲି। ମୁଁ ତ ଦେଖିଥିଲି ତମର ଆଜି ଆସିଥିଲୁ ସ୍କୁଲରୁ ନା 4ଟା ବେଳେ? ଆଚ୍ଛା, ଯାଇଥିଲୁ ଟିକେ ସନ୍ଧ୍ୟାବେଳେ?
ଅଳ୍ପ 6ଟା ଟାଇମ୍ ଆଇଲି।
6ଟା ଆସିଲୁ। ଛକରେ ଥିଲୁ ନା ଘରକୁ ପଳେଇଲୁ?
ଘରକୁ ପଳେଇ।
ଘରକୁ ପଳେଇ ସାଙ୍ଗେ ସାଙ୍ଗେ। ହଉ, ଆଉ ଧନର କି ବଥା ମାନେ ଏଇଗୁଡ଼ା ସବୁ ଏତେ ବଥା ଯେ ଏଗୁଡ଼ା ମୁଁ ହାତରେ ଧରିଲା ବେଳକୁ କାଟୁଛି ପ୍ରବଳ। ଏଗୁଡ଼ା ସବୁ ଫୁଲି ଯାଇଛି ନା କ'ଣ, ପାଉଁରୁଟି ଭଳିଆ, ଏତେ ବଥା। ଓହୋ ମାଲୋ, କାଟୁଛି ମାନେ ପ୍ରବଳ କାଟୁଛି ମୋତେ। ଓହୋ, ପୁଣି ଟିକେ ସେବା କରିଦେଉଛି ଆଉ ନା ଧନ? ଇଏ ହେଉଛି ଆମର
ଗୁଡୁ,
ମହାପୁରୁଷ ଗୁଡୁ। ଇଏ ଆମର ମହାପୁରୁଷ ଗୁଡୁ। ମମି କତର ଶୋଇକି ଏଠି ଏଥର ଗେଲ ଗେଲ ହେଇକି ଶୋଉଛି ନା ଗୁଡୁ? ଶୋଇଛୁ ନା?
ଗୁଡୁ ଆମର ଶୋଇଛି।
ଏ ଶୋଇ ଦେଖିନି, ଚୁର ଭଳିଆ ଦେଖୁନୁ। କହୁଛି ମୋତେ କହିଲେ ଏମିତି ଆଉଁସ, ମୋତେ ଗେଲ କର, ମୁଁ ଶୋଇମି।
ନା, ତୁ ବୁଲି ପଡ ଯା।
ତୁ ବାବା ଗୁଡୁ, ତୁ ଗଦିରେ ଶୁଶୁ କରିଦଉଛୁ, ମୁତି ହଗି ଦଉଛୁ, ଆମେ କେତେ ସଫା କରିମୁ?
ଭାଇ କହୁଛି ହଗିଦେଲା, ଭାଇ କହୁଛି ଛୁନି ଛୁନି ଗୋଡ଼ା ଛୁନି। ଆମେ କହିଲେ ନା, ସେ ଫିଙ୍ଗି ଦଉ ତଳକୁ।
ଗୁଡୁ, ବୋଲେ କରିଦଉଛୁ ନା, ଗଗ କରିଦଉଛୁ ସବୁ ଖଟମଟ ସବୁ। କେତେ ସଫା କରିବି ମୁଁ ଆଉ? ଏ କେତେ ସଫା କରିମି ଲୋ ଗୁଡୁ, କେତେ ସଫା କରିମି? ତୁ ଯା ତଳକୁ ଯା।
ନା, ତଳକୁ ନେଇଯା ଯା।
ଯା ତଳକୁ ଯା। ଯାଉନୁ ଟୋଟାଲି, କହୁଛି ମୁଁ ଯିମି ନାହିଁ। ଯାଉନି ତ, ଠେଲା ଶଳା ଯାଉନି।
ଗୁଡୁ ପଳା ଯା, ଚଗଲାନି, ଯା।
ଯା ପଳା।
ତୁ ଆମ ଗାଁର ବଉଳ ମଣିକ, ଆମ ଗୌରୀ ନାନୀ, ଯା।
ନା ଶଳା ଯାଉନାହିଁ, କହୁଛି ମୁଁ ଯିମି ନାହିଁ, ମୋର ଏଠି ଶୋଇମି। ଦେଖୁନୁ।
ଗାଁର ବଉଳ ମଣି ଗୋ, ଆମ ଗୌରୀ ନାନୀ।
ଏଟା ବା ଯୋଉ ଗୁଡୁଟା ଆମର ପୁଅଟା, ଏଟା କେମିତି ଗୌରୀ ନାନୀ ହବ?
ଏଇଟା ଗୌର ନନା।
ଏଟା ଗୌର ନନା।
ଏଟା ଗାଁର ମଉଳ ମଣି ଗୋ, ଆମ ଗୌର ନନା।
ଗୁଡୁ ତ ନଉଛି ଆମର ଗୌର ନନା।
ଏଇଟା ଗୌର ନନା।
ଏଟା କିଏ? ଏଟା କିଏ କିଏ ନା ଶୋଇପଡ଼ାନି। ତୁ ଯାହା କହୁଛୁ ଶୋଇପଡ଼ାନି, ତାର ଖାତିର ନାହିଁ। ଦେଖ, ନା ନା।
ଗୌର।
ନା ନା, କେମିତି ଆଖି କରି ଶୋଇ ଦେଖ ଦେଖ ଦେଖ।
ହଁ, ଆଖି ବୁଜି ଶୋଇଯିବା।
ଟିକେ କଥା ସାଙ୍ଗମାନେ, ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ଆଉ ଆମର ଯେଉଁ ଆମ ଘରକୁ ଯେଉଁ ଆସେ କାଳୁ ବୋଲି ଯେଉଁ ବିଲେଇଟା ଆସେ ଆମ ଘରେ ସବୁବେଳେ ଖାଏ, ଆମ ଘରେ ରୁହେ, ଆଉ ମୋ ଭିଡ଼ିଓରେ ବି ଆପଣମାନେ ତ ଦେଖିଛନ୍ତି କାଳୁକୁ। ସେ ଆଜି ମରିଗଲା।
ଆମ ମନ ବହୁତ ତା ପାଇଁ ଦୁଃଖ।
ଆମ ମନ ସେଥିପାଇଁ ବହୁତ ଦୁଃଖ। ସକାଳୁ ତାକୁ ମାନେ ତା ଦେହ ଟିକେ ଖରାପ ଥିଲା, ଥରେ କ'ଣ ତ ଥଣ୍ଡା ହେଇଥିଲା ଜୋରେ, ତଣ୍ଟି ଖାଲି ଘାଡ଼ୁ ଘାଡ଼ୁ ହେଉଥିଲା, କାଶେ। ତ ସେଥିପାଇଁ ଆମ ମନ ଟିକେ ମାନେ ତାକୁ ସେ ଏତେ ଠିକ୍ସେ ଖାଉନଥିଲା, ତ ସେଥିପାଇଁ ଆମର ଟିକେ ମନ ଟିକେ ତ ଦୁଃଖ ଥିଲା। ଆମେ ଭାବିନଥିଲୁ ସେ ହଠାତ୍ ମରିଯିବ ବୋଲି, ନାଇଁ କି ବାବୁ?
ଆମେ ଭାବିଲୁ ସେଟା ହଉଛି ଖରାଦିନ ଆସିଲେ ବଞ୍ଚିଯିବ କରିବ।
ବଞ୍ଚିବ ବୋଲି।
ଶୀତରେ ଏମିତି ହଉଛି କ'ଣ?
ତ କାଲି ହଠାତ୍ ଦିନ ସାରା କାଲି ଖାଇଛି, କିନ୍ତୁ ସନ୍ଧ୍ୟାବେଳ ପାଖରେ ଆଉ ଆସିଲାନି ଖାଇବା ପାଇଁ। ଆଉ ହଠାତ୍ ଜଣଙ୍କ ଚୁଲିର ଦେଖିଲାବେଳକୁ ମରିଯାଇଛି। ସକାଳୁ ଚୁଲି ଭିତରେ ପଡ଼ିକି ମରିଯାଇଛି। ତାର ଗୋଟେ ଛୋଟ ଭିଡ଼ିଓ ବି ମୁଁ ବନେଇଛି, ଆପଣମାନେ ଦେଖିବେ ତାକୁ। ଲାଷ୍ଟ ଥର କାଳୁ ଦେଖିଦେବେ, ଆଉ ତ ଭିଡ଼ିଓ ଦେଖିପାରିବେନି। ଆଉ
ଆମେ ତ ଆଉ ଦେଖିପାରିବୁନି ଆଉ ସେଟା ଆଉ।
କେତେ ଗେହ୍ଲା ହୁଏ, କ'ଣ କରିବା, ଆମେ ତ ଦେଖିପାରିବୁନି କାଳୁକୁ। ମନ ବହୁତ ଦୁଃଖ। ସକାଳେ ସମସ୍ତେ ବହୁତ କାନ୍ଦୁଥିଲୁ ଗୁଡୁ ପାଇଁ, ନା ଆମ କାଳୁ ପାଇଁ। ଆଉ କାଲି ମୁଁ ସ୍ୱପ୍ନ ଦେଖିଲି ଆମ ଗୁଡୁ ମରିଯାଇଛି ବୋଲି କାଲି ରାତିରେ, କିନ୍ତୁ ଦେଖିଲା ସକାଳୁ ଆମ କାଳୁ କାଳୁ ମରିଯାଇଛି।
କାଳୁ ମରିଯାଇଛି।
ଆଉ କ'ଣ କରିବା, ଯାହା ହେବା କଥା ତ ହେଲା।
ମନଟା ସେଥିପାଇଁ ସମସ୍ତେ ବହୁତ ଦୁଃଖ।
ସେଥିପାଇଁ ଦୁଃଖ ହେଲା। ଆମ ଗୁଡୁ ଟିକେ ଖାଲି କେମିତି ବଞ୍ଚିକି ରହୁ, ସେଇଟା ଚିନ୍ତା। ଆମ ଗୁଡୁ ଯେମିତି କିଛି ନ ହଉ। ଏଇଟା ସାଙ୍ଗମାନେ ଆପଣମାନଙ୍କୁ କହିବା ପାଇଁ ମୋର ସକାଳେ ମନେ ନଥିଲା, ଭୁଲି ଯାଇଥିଲି ସକାଳେ କହିବା ପାଇଁ। ଆଉ ତାର ଗୋଟେ ଭିଡ଼ିଓ ପକେଇଦେବି, ଦେଖିବେ। ମେୟା ମେୟା ହେଉଛି ଖାଇବ ବୋଲି, ଖାଇବ ବୋଲି କ'ଣ ହୁଏ ତ ନାଞ୍ଜ ଟେକି ଟେକି ଦୌଡ଼ୁଥିବ ଲୋ ଖାଇବ ବୋଲି। ଭଗବାନ ଯା। ଚାଲିଛି ମହୁ ପୋକ ମରା। ପୁଅ ତାର ସବୁ ଛାଞ୍ଚୁଣି ଲୋ ପିଟିକି ମାରୁଛି। ଏଠି କୋଉଠି ସବୁ ହେଇଛନ୍ତି ମହୁମାଛି, ପଳେଇ ଆସୁଛନ୍ତି, ଆସିକି ଘର ପାଖରେ ସବୁ ବସୁଛନ୍ତି, ଫୋଡ଼ି ପକେଇବ। ସେଥିପାଇଁ ପୁଅ ତାର ସବୁ ତାକୁ ମାରୁଛି। ରାତିରେ ତାଙ୍କୁ ଦେଖା ହଉନି, ସେଥିପାଇଁ ପୁଅ ତାଙ୍କୁ ସବୁ ଗୋଡ଼େଇ ଗୋଡ଼େଇ ସବୁ ମାରୁଛି।
ମତେ ଦୁଶୁନି ନା, ଦୁଶୁନି ବା।
ରାତିରେ ତାଙ୍କୁ ଦେଖା ହଉନି। ଏଟା କାଲି ବି ଏଟା ମରା ହେଇଥିଲା, ପୁଣି ଆଜି ମରା ହେଉଛି। ଆଉ ଅଛି ନା ଧନ? ହେଇଟା ଧନ ଗୋଟେ ବସିଥ ନା, ହେଇ ଉପରେ ଗୋଟେ, ହେଇ ଉପରେ ଗୋଟେ ବସି ତାକୁ ମାର।
ମତେ ସେଇ ମିଷ୍ଟି କହୁଛୁ।
କୋଉ ଗଲା?
ହୁଁ, ମତେ ପଚାରୁଥିଲେ, ଭାଇ କୋଉଠି ହେଇଛି ମଚା? ମୁଁ ତ ଆମ୍ବ ଗଛରେ ହେଇଛି। ହଁ ସାର୍, ହେଇଛି।
ନା, ଏଇଟା ଏଇ ମହୁ ପୋକ ପଳେଇ ଆସୁଛନ୍ତି ବା।
ଭାଇ ଗୋଟେ।
ମହୁ ପୋକ ଗୁଡ଼ା ବା।
କେଜାଣି କୁଆଡ଼େ ଆସୁଛନ୍ତି ସେଇଟା।
କାଲି ମାରିଥିଲୁ ମେଚେ।